ମହାମାରୀ କରୋନାର ତାଣ୍ଡବରେ ସାରା ବିଶ୍ୱରେ ହାହାକାର ଖେଳିଯାଇଛି। ଅନ୍ୟ ଦେଶ ପରି ପାକିସ୍ତାନରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା 2000କୁ ବୃଦ୍ଧି ପାଇଛି। ତେବେ ପାକିସ୍ତାନରେ ମଧ୍ୟ ଲକଡାଉନ ଚାଲିଥିବାରୁ ବହୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ବହୁ ପଦକ୍ଷେପ ନେଇଛନ୍ତି। ତେବେ ଏହାକୁ ନେଇ ସେଠାରେ ରହିଥିବା ହିନ୍ଦୁ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ମୁତାବକ ସେମାନଙ୍କୁ ପ୍ରଶାସନ ଦ୍ୱାରା ରାସନ ସାମଗ୍ରୀ ଯୋଗାଇ ଦିଆଯାଉନାହିଁ। ଅର୍ଥାତ୍ ହିନ୍ଦୁ ଓ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ପାତର ଅନ୍ତର ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ଜଣେ ବ୍ୟକ୍ତି କହୁଛନ୍ତି, ଆମେ ବି ଏହି ଦେଶର ନାଗରିକ, ଆମର ବି ସୁବିଧା ବିଷୟରେ ଭାବିବା ଦରକାର।
बाशिंदे हैं, हम भी पाकिस्तानी हैं, तो हमारा भी मतलब इस चीज़ का ख्याल करना चाहिए। सब जिस तरीके से दूसरे लोगों के साथ कोऑपरेट करते हैं, हमारे साथ भी करना चाहिए। हमारे भी छोटे छोटे बच्चे हैं, हम भी गरीब लोग हैं यहाँ पे रहने वाले, तो हमारे साथ कोई कोऑपरेट नहीं करते, दूसरे लोगों को दिया जाता है, हमारे को नहीं दिया जाता।
ଅନ୍ୟ ଲୋକମାନଙ୍କୁ ଯେଉଁ ସହାୟତା ମିଳୁଛି ତାହା ଆମକୁ ମଧ୍ୟ ମିଳୁ। କରୋନା ସଙ୍କଟ ସମସ୍ତଙ୍କ ପାଇଁ। ଏଭଳି ପରିସ୍ଥିତିରେ ହିନ୍ଦୁ ମୁସଲିମ ମଧ୍ୟରେ ଭେଦଭାବ ହେବା ଉଚିତ ନୁହେଁ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ଦୁର୍ବ୍ୟବହାର ହେଉଥିବା ମାମଲା ସାମ୍ନାକୁ ଆସିଛି। କରୋନା ଭାଇରସ ପାଇଁ ପାକିସ୍ତାନରେ ସବୁଠୁ ଅଧିକ ସିନ୍ଧ ଓ ପଞ୍ଜାବ ପ୍ରଦେଶର ଲୋକମାନେ ପ୍ରଭାବିତ ହୋଇଛନ୍ତି। କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ରିପୋର୍ଟ ଆସିଛି। ଅନ୍ୟପକ୍ଷରେ ପାକିସ୍ତାନ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଛି।